ଯିଏ ଗଣତନ୍ତ୍ର ରକ୍ଷାକାରୀ, ସେ ଆଜି ତାଙ୍କ ପୁଅ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏ ରାଜ୍ୟରେ ସାଧାରଣ ଲୋକ ପାଇଁ ଗୋଟେ ଆଇନ, ଗଭର୍ଣ୍ଣରଙ୍କ ପୁଅ ପାଇଁ ଆଉ ଗୋଟେ ଆଇନ ବୋଲି ଏ ବିଜେପି ସରକାର ପ୍ରମାଣ କରିଦେଇଛି। ଗୋଟେ ସରକାରୀ ଅଧିକାରୀ, ଗୋଟେ ଏଏସ୍ଓଙ୍କୁ ଗଭର୍ଣ୍ଣରଙ୍କ ପୁଅ, ତାଙ୍କ 4 ଜଣ ସାଙ୍ଗ, ତାଙ୍କ ଝାଡ଼ଖଣ୍ଡ 2 ଜଣ ପିଏସ୍ଓ ମାଡ଼ ମାରି ଜୀବନ ହତ୍ୟା କରିବାକୁ ବାହାରିଲେ, ଆକ୍ରମଣ କଲେ, କମ୍ପ୍ଲେନ୍ ହେଲା, କିନ୍ତୁ ଆଜି ଯାଏଁ ଏଫଆଇଆର୍କୁ ରେଜିଷ୍ଟ୍ରି କରୁନାହିଁ ପୋଲିସ। ଯିଏ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଖୋଲିକି ବସିଛନ୍ତି ସାଧାରଣ ଲୋକମାନଙ୍କ ଦୁଃଖ ଶୁଣିବା ପାଇଁ, ନ୍ୟାୟ ଦେବା ପାଇଁ, ଗ୍ରିଭାନ୍ସକୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଗଲେ ନ୍ୟାୟ ମାଗିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ଯଦି ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ କେସ୍ ଫାଇଲ୍ ହେବନି, ଆରେଷ୍ଟ କରିବ ନାହିଁ, ତାହେଲେ ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛି ବିଜେପି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଗଭର୍ଣ୍ଣରଙ୍କ ପୁଅଙ୍କର ଓଡ଼ିଆଙ୍କ ପ୍ରତି ଏତେ ଘୃଣାଭାବ କାହିଁକି? ଯେଉଁଭଳି ଭାବରେ ତାକୁ ଉଲ୍ଲଂଘନ କରିକି ମାଡ଼ ମରାଯାଇଛି, ଏହା ରାଜ୍ୟ ପାଇଁ ଠିକ୍ ନାହିଁ, ଗୁଣନାମ ନାହିଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଯେଉଁଭଳି ଭାବରେ 3 ଦିନ 4 ଦିନ ତଳେ ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଜଣେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ତା ନିନ୍ଦନୀୟ ଘଟଣା ଆପଣମାନେ ଦେଖିଥିବେ। ତାଙ୍କୁ ଥରେ ବାଡ଼େଇ ପୁଣି ଥରେ 4-5 ଜଣ ତାଙ୍କ ସାଙ୍ଗ ଆସି ତାଙ୍କୁ ଟେକି ପୁଣି ଥରେ ତାଙ୍କୁ ଆକ୍ରମଣ କରିଛନ୍ତି। ତା ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବି ଶୁଣାଇବାକୁ ଆସିଛୁ। ଯଦି ଆମ ଦାବି ନ ଶୁଣାଯାଏ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର ତୀବ୍ରତର ହେବ।